ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ ପୁଣି ଥରେ ବିସ୍ଫୋରକ ବୟାନ ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ଦୁର୍ଭିକ୍ଷ ପାଇଁ ରେଭେନ୍ସା ଦାୟୀ, ହେଲେ ମାତ୍ର 15 ଟଙ୍କା ଗ୍ରାଣ୍ଟ ପାଇବା ପାଇଁ ରେଭେନ୍ସା ନାଁରେ ଗର୍ଲସ ସ୍କୁଲ ହୋଇଥିଲା। ସ୍କୁଲ ଚଲାଇବାକୁ ଆଉ 15 ଟଙ୍କା ଆବଶ୍ୟକ ହେଉଥିଲା। ତାଙ୍କୁ ଡାକି ଏକ ସଭାରେ ସଭାପତିତ୍ୱ କରାଗଲା, ପରେ ତାଙ୍କ ନାଁରେ ନାମିତ ହେଲା। କଟକରେ ଯେଉଁମାନେ କଲେଜ ତିଆରି କରିଥିଲେ, ସେମାନେ ନାମ ଦେଇଥିଲେ, ତାକୁ ପରିବର୍ତ୍ତନ କିଏ କଲା? ଯେଉଁମାନେ ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରୁଛନ୍ତି, ଭୁବନେଶ୍ୱରରେ ଅଭିମନ୍ୟୁ ସାମନ୍ତସିଂହାର ରାସ୍ତାର ନାଁ ପରିବର୍ତ୍ତନ କରି ମଦର ତେରେସା ରୋଡ ହେଲା, ପ୍ରତିବାଦ କଲେ ନାହିଁ କାହିଁକି? ସେଭଳି ଇଣ୍ଡିଆର ନାଁ ପରିବର୍ତ୍ତନ ହୋଇ ଭାରତ ହେଉ ମନ୍ତବ୍ୟ ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ଗଭର୍ଣ୍ଣିଂ ବଡି ସେଇ ସମୟରେ ଯେଉଁ ଥିଲେ ଗାର୍ଲସ ସ୍କୁଲର, ସେ ହିଁ 15 ଟଙ୍କା ଗ୍ରାଣ୍ଟ, 30 ଟଙ୍କା ଆବଶ୍ୟକ ପଡ଼ୁଥିଲା, କରିଥିଲେ। ସେ ସମୟରେ ଆମର ସାମାଜିକ ଅବସ୍ଥା ଯାହା ଥିଲା ତାହା ପ୍ରକାଶ ପାଇଛି। ତେଣୁ ଇଏ ହେଉଛି ପ୍ରାୟ 150 ବର୍ଷ ତଳର କଥା, ଆଜି ସେ ସ୍ଥିତି ନାହିଁ। ତେଣୁ ଯେଉଁ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବା ହେଇଛି, ତେଣୁ ନାମକରଣକୁ ରଖିକି ତାର କିଛି ମାନେ ନାହିଁ। ମୁଁ ତ ନିଜେ ପ୍ରସ୍ତାବ ଦେଇଛି ଆମ ଦେଶର ନାଁ କେବଳ ଭାରତ ରହୁ, ଇଣ୍ଡିଆ ଭାବରେ ପରିଚିତ ହେବାର କିଛି ଆବଶ୍ୟକତା ନାହିଁ। ତାକୁ ବି କିଛି ଲୋକ ବିରୋଧ କରିବେ ନିଶ୍ଚୟ। ଠିକ୍ ସେଇଭଳି କଟକରେ ଥିବା ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ପରିବର୍ତ୍ତନ ହଉ, କାହିଁକି ରେଭେନ୍ସା ନାଁ ଧରିକି ରହିବ?